ହାଏ, ନମସ୍କାର। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୋର ପତିଦେବ ପୁଣି ଆଜି କିଚେନ୍ରେ ଅଛନ୍ତି। ଆଜି ସେ ମାଛ କରିବେ, ତ ଭାକୁର ମାଛ। ଆପଣ ଦେଖନ୍ତୁ, ଆପଣ ନିହାତି ଭଲ ଲାଗିବ। ତ ସେ ଯାଇଥିଲେ, ମାଛ ପାଖାପାଖି 1.5 କିଲୋ ପାଖାପାଖି ନେଇ ଆସିଥିଲେ। ତ ତାକୁ ବାସ୍ ଭଲ ଭାବରେ ତାକୁ ଏବେ ଭାଜି ଦେଇଛନ୍ତି। ତ ମୁଁ ପ୍ରଥମଟା ମୁଁ ଦେଖେଇ ପାରିନି ଭାଜିବାଟା। ତ ସେ ଜଲ୍ଦିରେ ଟିକେ ଅଛନ୍ତି, ଡ୍ୟୁଟି ବାହାରିକି ଯିବେ, ତ ସେଥିପାଇଁ ସେ ସେଇଟାକୁ ମୁଁ କହିଲି ସେ ମାନେ ରାନ୍ଧିବାକୁ। ତ ସେ ସେଥିପାଇଁ ରାନ୍ଧୁଛନ୍ତି। ଏପଟେ ମସଲା ପ୍ରସ୍ତୁତ କରୁଛନ୍ତି। ସେଥିରେ ସୋରିଷ ଅଛି, ଶୁଖିଲା ଲଙ୍କା ଅଛି, ଜିରା, ଅଦା, ରସୁଣ, କିଛି ଖାଡ଼ା ମସଲା ବି ସେ ଦେଇଛନ୍ତି। ତ ଏପଟେ ବାସ୍ ଏପଟେ ମାଛ ଭାଜୁଛନ୍ତି, ଏପଟେ ପୁଣି ଆଉ ଗୋଟେ କରେଇରେ ପିଆଜକୁ ପକେଇଛନ୍ତି, କରିବେ ମସଲା ପ୍ରସ୍ତୁତ କରିବେ। ତ ତାପରେ ସେଥିରେ ବି ଟମାଟୋ ତିନିଟି କାଟିକି ପକେଇଦେଲେ। ଟିକେ ଜଲ୍ଦି ଜଲ୍ଦି ହେଇଗଲେ ନା, ସେ ରୋଷେଇ କରିକି ତାଙ୍କ ସାଙ୍ଗଙ୍କୁ ଜଣକୁ ଦେବାର ଅଛି, ତ କରିକିନା ନେଇକି ଯିବେ, ତାଙ୍କ ସାଙ୍ଗକୁ ଦେଇକି ଡ୍ୟୁଟି ଯିବେ। ତ ସେଥିପାଇଁ ବାସ୍ ସେଥିପାଇଁ ଏପଟେ ଦୁଇଟି କଡ଼େଇରେ ବସିଛନ୍ତି, ବସା ହେଇଛି ତରକାରୀ। ତ ଏପଟେ ମୋ ଭାଇ ମୁହଁ ଦେଖେଇବାକୁ ରାଜି ହେଉନି, ତଥାପି ମୁଁ ଟିକେ ଭିଡ଼ିଓଟା ବନେଇଦେଲି। ତ ବାସ୍ ସବୁ ଭଜା ସରିଲାଣି, ବାସ୍ ଏମିତି ଦୁଇଟା ମୁଣ୍ଡ ଅଛି, ତାକୁ ଭାଜୁଛନ୍ତି। ମୁଁ କ'ଣ କରୁଛି, ମୁଁ ଛିଡ଼ା ହେଇକି ଭିଡ଼ିଓ ଟିକେ କରୁଛି, ଟିକେ ହେଲ୍ପ କରୁଛି, କ'ଣ କ'ଣ ଦରକାର କ'ଣ ନାହିଁ ଟିକେ ହେଲ୍ପ କରୁଛି। ପୁଅ ଯାଇକି ଛିଡ଼ା ହେଇଗଲା, ମାନେ ସେ ଦେଖିବ। ମୁଁ ତ କହିଛି, ସେ ପ୍ରଥମରୁ ଦେଖିବା ପାଇଁ ବହୁତ ଭଲ ପାଏ। ତାପରେ ମସଲା ପ୍ରସ୍ତୁତ ମାନେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆଣିକି ଏବେ ମସଲା ଆମେ ପକାଇଦେଲୁ। ସେଥିରେ ସୋରିଷ ଆଉ ସବୁ ଅନ୍ୟାନ୍ୟ ସବୁ ମସଲା ସବୁ ଅଛି, ତ ତାକୁ ପକାଇଦେଲେ। ପକାଇ ଦେଇଥିଲେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଯାହା ବି ଆପଣଙ୍କ ପାଖରେ ଥିବ ଗୁଣ୍ଡ, କିଛି ମସଲା ଗୁଣ୍ଡ, ତାକୁ ପକାଇବେ। ତ ସେ ବି ସେମିତି ବାସ୍ ପକାଇଲେ। ତ
ସେଇ ଖୁସିରେ ଆଜି ଗୋଟେ ଗୀତ ହେଇଯାଉ, ମାଛ ଖାଇବା ଖୁସିରେ ଗୋଟେ ଗୀତ ହେଇଯାଉ। ଏଇ ପୃଥିବୀରେ ଦୂରେ ବହୁ ଦୂରେ, ଆ ଥରେ ଆ ଆ ମୋ ସାଥିରେ। ଏଇ ପୃଥିବୀରୁ ଦୂରେ ବହୁ ଦୂରେ, ଆ ସାଥିଆ ଆ ମୋ ସାଥିରେ, ଗଢ଼ିଦବା ନୂଆ ଏକ ନୂଆ ପୃଥିବୀ। ସେଇ ପୃଥିବୀରେ କେହି ନଥିବେ ରେ, ସେଇ ପୃଥିବୀରେ କେହି ନଥିବେ ରେ, ଖାଲି ତୁ ଥିବୁ, ଖାଲି ମୁଁ ଥିବି ହୋ, ଖାଲି ତୁ ଥିବୁ, ଖାଲି ମୁଁ ଥିବି। ଏଇ ପୃଥିବୀରୁ ଦୂରେ ବହୁ ଦୂରେ, ଆ ସାଥିଆ ଆ ମୋ ସାଥିରେ। ମନେ ପଡ଼ିଲାନି, ଗାଇଲିନି, କିନ୍ତୁ ଭୁଲ ହେଇଛି। ବାବା, ହେଇସାରିଲା ପରେ ଖାଇବା, ହେଇସାରିଲା ପରେ ଖାଇବା। ହଁ। ମୁଣ୍ଡରେ ହାତ ଦେଇକି ନାଚ। କୁଟୁ କୁଟା ଦିଲ ହେଲା, କୁଟୁ କୁଟା ଦିଲ ହେଲା, କୁଟୁ କୁଟା। ଲା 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 ଲା। ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା।
ଚାଲନ୍ତୁ, ପୁଣି ଯେଉଁଠି ଭିଡ଼ିଓଟା ଛାଡ଼ିଥିଲେ ସେଠି କରିବା। ଗୀତଟା ଗାଇବା ସରିଲା, ନାଚ ସରିଲା। ତାପରେ ଏବେ ଦେଖନ୍ତୁ, ଏବେ କ'ଣ କରିବା ନା, ସେ ଖଟା ଟିକେ ଅଳ୍ପ ଦଳିଛନ୍ତି, ଖଟା ଦେବେ। ତାଙ୍କ ପ୍ରୋସେସ୍ ମୁଁ କହିଥିଲି ନା, ବହୁତ ଅଲଗା ତାଙ୍କର। ସେ ରୋଷେଇ କରିବେ, ତ ତାଙ୍କ ରୋଷେଇ ବି ବହୁତ ଭଲ ଲାଗେ। ସେ ବହୁତ ଭଲ ରୋଷେଇ କରନ୍ତି ସତରେ। ତ ଏମିତି ଖଟା ଟିକେ ଦଳିକି ଦେଲେ ନା ଟିକେ ଭଲ ଲାଗିବ, ତ ଦେଶୀ ମାଛ ଟିକେ ଭଲ ଲାଗିବ। ଏମିତି ବାସ୍ ଖଟା ଦେଲେ।
ଟିକେ କିଛି ସମୟ ପାଇଁ ତାକୁ ଖଡ଼ିକା ଲଗେଇବାନି, କିଛି ସମୟ ପରେ ତାପରେ ଖଡ଼ିକା ଲଗେଇଲେ। ତାପରେ ଏପଟେ ଗରମ ପାଣି ଟିକେ ବସେଇଦେଲେ ଟିକେ ତରକାରୀ ଦେବା ପାଇଁ ଟିକେ। ତାପରେ ଏବେ ମାଛ ଗଣା ଷ୍ଟାର୍ଟ ହେଲା ଆମର, ମତଲବ ଜଣଙ୍କ ଘରକୁ ଯିବ ମାଛ, ତ ସେଇ ହିସାବରେ ଗଣିକି ହିଁ ପକାଯାଉଛି। ତ ସବୁ ପକାଇବାନି, ରହିଯିବ ବି, ତ ସେଥିପାଇଁ ଗଣିକି ପକା ହେଉଛି। ତାପରେ ଏବେ ସେଇ ପାଣି ଦେଇଦେଲେ। ତ ଆମେ କ'ଣ କରୁନା, ଏମିତି ବି ଥଣ୍ଡା ପାଣି ଆମେ ଦେଇଦେଉ, ବାସ୍ ଖାଇଦେବା। ଆମର କ'ଣ ଖାଇଦେବା କଥା, ହେଇସାରିଲାଣି, ଖାଇଦେବା କଥା, ପେଟଟା ପୁରିବା କଥା। ସିଏ ମନ ଧ୍ୟାନ ଦେଇକି ଗୋଟେ ଆମେ ଯେଉଁ ଜିନିଷଟା ଅଧଘଣ୍ଟାରେ କରିବା, ସେଇ ଜିନିଷଟା ସିଏ ଦେଢ଼ ଘଣ୍ଟା ଘଣ୍ଟେ ଲଗେଇଦେବେ। ସେ ଏମିତି ରୋଷେଇ ହିଁ କରନ୍ତି, କିନ୍ତୁ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। କୁହନ୍ତି ନା ଅପେକ୍ଷାର ଫଳ ମିଠା, ସେଇଥିପାଇଁ ତ ଜଣେ ବସିଥିବେ ଖାଇବା ପାଇଁ, ସେ ବସି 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 ସେଇଠି ଶୋଇପଡ଼ିବେ, ତାଙ୍କ ତରକାରୀ କିନ୍ତୁ ସରିନଥିବ। ସତ କଥା। ତ ଛାଡ଼ନ୍ତୁ, ଏତେ ବି ଖରାପ ନୁହେଁ, ଭଲ ରୋଷେଇ କରନ୍ତି। ସେଥିପାଇଁ ଅପେକ୍ଷାର ଫଳ ମିଠା, ଅପେକ୍ଷା କଲେ ଭଲ ଜିନିଷ ଖାଇବା ନା। ତ ବାସ୍ ଏମିତି ହେଇ ଆସିଲାଣି, ଏବେ ଫୁଟୁଛି। ତାପରେ ସେ ନେଇକି ଯିବେ। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣ ତାଙ୍କୁ ଦେଖିବେ, ମୋତେ ଦେଖି।